ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 15 ଏପ୍ରିଲ, ମଙ୍ଗଳବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ଆପଣ ଘରେ ଟଙ୍କା ରଖିଛନ୍ତି, ତେବେ ଏହାର ଯତ୍ନ ନିଅନ୍ତୁ, କାରଣ ଏଥିରେ କିଛି ସମସ୍ୟାର ସଂକେତ ଅଛି। ଘରର ମୁଖ୍ୟ ଦ୍ୱାର ବନ୍ଦ ରଖନ୍ତୁ। ତୁମେ ହଜି ଯାଇଥିବା ଟଙ୍କା ଫେରି ପାଇପାରିବ। ଯାତ୍ରାଟି ମନୋରଞ୍ଜନକାରୀ ହେବ। ଆପଣ ସମୟ ମଧ୍ୟରେ ଋଣ ପରିଶୋଧ କରିପାରିବେ। ଆୟରେ ଇଚ୍ଛିତ ବୃଦ୍ଧି ହେବ। ପାରିବାରିକ ବନ୍ଧୁମାନଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ଆପଣଙ୍କୁ ସାନ ଭାଇମାନଙ୍କ ଠାରୁ ସମର୍ଥନ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କୁ ବ୍ୟବସାୟରେ ନୂତନ ଗ୍ରାହକ ମିଳିବ, ଯାହା ଭବିଷ୍ୟତରେ ବହୁତ ଲାଭ ଆଣିବ। ତୁମେ ବଜାରରେ ନୂଆ ବନ୍ଧୁ ମଧ୍ୟ ପାଇପାର। ଆଜି କୌଣସି କାରଣରୁ ଛାତ୍ରମାନେ ସେମାନଙ୍କ ଅଭିଭାବକଙ୍କ ଦ୍ୱାରା ଗାଳି ପାଇବେ। ଯୋଜନା ସଫଳ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ସମ୍ଭବ। ଆୟ ବୃଦ୍ଧି ପାଇବ। ଦକ୍ଷତା ବୃଦ୍ଧି ପାଇବ। ଘରେ ଏବଂ ବାହାରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ନୂତନ କାମ ଆରମ୍ଭ କରିବା ପାଇଁ ଏକ ଢାଞ୍ଚା ତିଆରି କରାଯିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ। ଏପରି ପରିସ୍ଥିତିରେ ଆପଣଙ୍କୁ ସତର୍କତାର ସହ ଖର୍ଚ୍ଚ କରିବାକୁ ପଡ଼ିବ। ଦୁର୍ଘଟଣାର ସମ୍ଭାବନା ଥିବାରୁ ଘରୁ ବାହାରକୁ ଯିବାରୁ ନିବୃତ୍ତ ରୁହନ୍ତୁ। ତୀର୍ଥଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ସତ୍ସଙ୍ଗରୁ ତୁମେ ଲାଭ ପାଇବ। ଆପଣଙ୍କୁ ବୟସ୍କମାନଙ୍କ ଠାରୁ ସମର୍ଥନ ମିଳିବ। କାମ ସମୟ ମଧ୍ୟରେ ସମାପ୍ତ ହେବ। ଏକ ମନୋରଞ୍ଜନକାରୀ ଯାତ୍ରା ସମ୍ଭବ ହୋଇପାରେ। ବ୍ୟବସାୟ ଭଲ ଚାଲିବ। ଖର୍ଚ୍ଚ ବୃଦ୍ଧି ପାଇପାରେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ପରିବାରର କୌଣସି ସଦସ୍ୟ ଗୁରୁତର ଅସୁସ୍ଥ ଅଛନ୍ତି, ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏପରି ପରିସ୍ଥିତିରେ ସେମାନଙ୍କର ଯତ୍ନ ନିଅ ଏବଂ ଧୈର୍ଯ୍ୟ ରଖ। ସେମାନଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ। ପରିବାର ମଧ୍ୟରେ ବିବାଦ ହୋଇପାରେ। ଆଘାତ ଏବଂ ଦୁର୍ଘଟଣା ହେତୁ କ୍ଷତି ହେବାର ସମ୍ଭାବନା ଅଛି। ଆଶା କରାଯାଇଥିବା କାମରେ ବିଳମ୍ବ ହୋଇପାରେ। ଚିନ୍ତା ଏବଂ ଚାପ ରହିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ଗତ କିଛି ଦିନ ଧରି ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଲାଗି ରହିଛି, ତେବେ ଆଜି ଏହା ଶାନ୍ତ ହୋଇଯିବ। ଉଭୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ ଏବଂ ସେମାନେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବୈବାହିକ ଜୀବନ ସୁଦୃଢ଼ ହେବ। ପରିବାରରେ କିଛି ଘଟଣା ଘଟିପାରେ। ଖୁସି ଏବଂ ବ୍ୟସ୍ତତା ରହିବ। ଉତ୍ସାହ ବୃଦ୍ଧି ପାଇବ। ବୟସ୍କମାନେ ସମର୍ଥନ ଏବଂ ମାର୍ଗଦର୍ଶନ ଯୋଗାଇବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର କାର କିମ୍ବା ବାଇକ୍ ସହିତ କୌଣସି ସମସ୍ୟା ହୋଇପାରେ, ଯାହା କାରଣରୁ ଆପଣ ଚିନ୍ତିତ ରହିବେ। ଅଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବ, କିନ୍ତୁ ବ୍ୟକ୍ତିଗତ କଥା ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ବଡ଼ ସମ୍ପତ୍ତି କାରବାର ବିପୁଳ ଲାଭ ଦେଇପାରେ। ବିପଦ ନେବାକୁ ସାହସ ସଂଗ୍ରହ କରିପାରିବେ। ଆପଣଙ୍କ ଭାଗ୍ୟ ବୃଦ୍ଧି ପାଇବା ପାଇଁ ପ୍ରୟାସ ସଫଳ ହେବ। କାମ ଠିକ୍ ସମୟରେ ହୋଇଯିବ। ବିରୋଧୀମାନେ ଶାନ୍ତ ରହିବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ଆପଣ ଏକ ଷ୍ଟାର୍ଟଅପ୍ରେ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣ ଏଥିରୁ ଭଲ ଲାଭ ପାଇବେ ଏବଂ ଆପଣ ଏହା ପ୍ରତି ଆଶାବାଦୀ ରହିବେ। ବନ୍ଧୁମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ସରକାରୀ ବାଧା ଉପୁଜିପାରେ। ଯୁକ୍ତି କର ନାହିଁ। ପ୍ରେମ ମାମଲାରେ ସୁସଙ୍ଗତତା ରହିବ। ଘରେ ଅତିଥିମାନେ ଆସିବେ। ତୁମେ ଭଲ ଖବର ପାଇବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମାଜରେ ଆପଣଙ୍କର ପ୍ରତିଛବି ଉନ୍ନତ ହେବ ଏବଂ ଆପଣମାନଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ପରିବାରର କାହା ସହିତ ବାହାରକୁ ଯିବାକୁ ଯୋଜନା ମଧ୍ୟ କରିପାରିବେ। ଯନ୍ତ୍ରଣା, ଭୟ ଏବଂ ଅସ୍ଥିରତାର ପରିବେଶ ସୃଷ୍ଟି ହୋଇପାରେ। କାରବାରରେ ସତର୍କ ରୁହନ୍ତୁ। ନିଯୁକ୍ତି ପାଇବା ପାଇଁ ପ୍ରୟାସ ସଫଳ ହେବ। ଆଶାତୀତ ଲାଭ ହୋଇପାରେ। ବ୍ୟବସାୟିକ ଯାତ୍ରା ସଫଳ ହେବ। ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହିବେ, କିନ୍ତୁ ସନ୍ଧ୍ୟାରେ କାହା ପାଇଁ ସମୟ ବାହାର କରିବାକୁ ପଡ଼ିବ। ପରିବାରର ଯେକୌଣସି ସଦସ୍ୟ ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଭୟ ଆପଣଙ୍କୁ ଘାରିବ। ଆଖିରେ ଯନ୍ତ୍ରଣା ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ। ତୁମକୁ ଋଣ ନେବାକୁ ପଡ଼ିପାରେ। ଅନ୍ୟମାନଙ୍କ କଳହରେ ସାମିଲ ହୁଅ ନାହିଁ।
ଆଶା କରାଯାଇଥିବା କାମରେ ବିଳମ୍ବ ହେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରି ସମ୍ବନ୍ଧୀୟ କୌଣସି କାମ ପାଇଁ ବିଦେଶ ଯିବାର ସମ୍ଭାବନା ରହିପାରେ। ପରିବାରରେ ଆପଣଙ୍କ ବିଷୟରେ ଉତ୍ସାହ ରହିବ। କୃଷି କ୍ଷେତ୍ରରେ ପ୍ରଗତି ହେବ। ଆପଣ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବେ। ଆପଣଙ୍କୁ ଏକ ପାରିବାରିକ ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଆପଣ ଉତ୍ସାହଜନକ ସୂଚନା ପାଇବେ। ବିବାଦକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କଳା, ସଙ୍ଗୀତ, ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଆଜି କାହାର ସମର୍ଥନ ପାଇବେ। ରାଜନୀତି କ୍ଷେତ୍ରରେ ସତର୍କତାର ସହିତ କାମ କରିବାର ଆବଶ୍ୟକତା ଅଛି। ଆପଣଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ମିଳିବ। ଆପଣଙ୍କୁ ଏକ ପରିବାରର ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ତୁମେ ଉପହାର ପାଇବ। ବିପଦପୂର୍ଣ୍ଣ ଏବଂ ନିଶ୍ଚିତ କାମଠାରୁ ଦୂରେଇ ରୁହନ୍ତୁ। ଯାତ୍ରାଟି ମନୋରଞ୍ଜନକାରୀ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଘରେ ବିବାହ ସମ୍ପର୍କରେ ଆଲୋଚନା ହୋଇପାରେ। ଆପଣଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ମିଳିପାରେ। ଯଦି ଆପଣ ବିବାହିତ, ତେବେ ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯିବାକୁ ଯୋଜନା କରିବେ। ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ। ଆଶାତୀତ ଲାଭ ହୋଇପାରେ। ଯେଉଁ କାମ କରାଯାଉଛି ତାହା ନଷ୍ଟ ହୋଇଯାଇପାରେ। ବ୍ୟବସାୟ ଭଲ ଚାଲିବ। ତୁମର କଥା ଉପରେ ନିୟନ୍ତ୍ରଣ ରଖ। ପରିବାର ମଧ୍ୟରେ ମତଭେଦ ସମ୍ଭବ।